Good morning sir.
Good morning. Good morning.
और अभी बहुत सारे लोग जा रहे हैं और मेरे पास एक मैम है। और मैम, आपका थोड़ा नाम बताइए।
मैं संगीता चौधरी, मैं पटना।
पटना से हैं।
अभी मैं मथुरा जा रही हूँ।
मथुरा, मथुरा कुछ दिन बाद मैं भी जाऊंगा उधर घूमने के लिए। और कैसा लग रहा है आपका सफर?
बहुत अच्छा लग रहा है, आप लोग के साथ और अच्छा लग रहा है।
और एक मैम है, बहुत प्यारी सी है, वो देखिए खा रहे हैं। मैडम, क्या खा रहे हैं? मैं पुलाव खा रही हूँ। पुलाव खा रहे हैं। ଗାଡ଼ିରେ ହେତେ ପେଣ୍ଡ୍ରା ରୋଡ ବୋଲି ଗୋଟେ ଜାଗାରେ ଅଟକିଛେ, ଆମେ ସମସ୍ତେ ଅଟକିଛୁ। ଏଇଟା ଦେଖୁନ୍, ପେଣ୍ଡ୍ରା ରୋଡ ବୋଲି ଲେଖା ହେଇଛେ। ଇନ ଅଟକିଲା ଗାଡ଼ି, ଏନ୍ତା ଅଛି ଦେଖୁନ୍। ତ ଇହାଦେ ଆମେ ରାୟପୁରରୁ ବହୁତ ଦୂରକେ ପଲେଇ ଆଇଲୁନ। ଆଉ ଖାଇ ପିଇ ସାରିଲା ପରେ ଏଇଟା ଆମର ଛତିଶଗଡ଼ର ଟିମ୍ ସବୁ ଦେଖୁନ୍ ଅଛନ୍। ଆଉ ସାର୍ଙ୍କର मैं बहुत बड़ा फैन है और मैं सर का मैं बहुत बड़ा फैन हूँ और कार्तिक कैवर्त सर का नाम है। और आप लोग बहुत बार देखे होंगे, मैं इनके बारे में अपने चैनल में बात किया हूँ, आपके बारे में बोलता रहता हूँ सर, और आपके स्टोरी में बताता हूँ लोगों को। बहुत ही अच्छा लगा आपसे मिलकर। और बहुत सारे मैम लोग भी हैं यहाँ पर जा रहे हैं अपने बच्चे लोग को लेकर। देखिए इस तरह का यह हमारा जो अमृत का सेवन हो रहा है अभी, ये हमारा एवरेस्ट एनर्जी ड्रिंक है। और बहुत सारे साथी हैं हमारे जो जा रहे हैं। Hello sir. ଇଆଡ଼େ ନରେଶ ଆଜ୍ଞା ମାନେ ତାଙ୍କର ମୋବାଇଲରେ ସୁଟ୍ ମାନେ କରୁଛନ୍ ସିନେରୀ ମାନେ। ଆଉ ଟ୍ରେନ୍ ଭିତରେ ଟାଇମ୍ ପାସ୍ ଲାଗି ଏଇଟା ଗୋଟେ ସ୍ପେଶାଲ ଚଣା ଆମର ଆଉ ମାନେ ଖାଉଛୁ। ଆମର ସିନିୟର ବିନୋଦ ସାର୍ ଅଛନ୍, ସାର୍ ଟିକେ ହାଇ କରିଦିଅନ୍ତୁ ଟିକେ।
हाय।
अभी हम मथुरा पहुंच गए, ये देखो मथुरा जंक्शन। ତ ଫାଇନାଲି ଦିଲ୍ଲୀ ଷ୍ଟେସନ କେ ପହଞ୍ଚି ଗଲୁ। ଆଉ ଇନର ଗୋଟେ ଷ୍ଟେସନର ନାଁ ଗୋଟେ ଦିଲ୍ଲୀ କହୁଛନ୍। ଏ ଗୋଟେ କାଁ ଷ୍ଟେସନ ଏଟା? କାଣା ବୋଇଲ? ହଜରତ ନିଜାମୁଦ୍ଦିନ ଷ୍ଟେସନ। आ गया दिल्ली, देखो। ଫାଇନାଲି ଦିଲ୍ଲୀ ପହଞ୍ଚି ଗଲୁ। ହ୍ୟାଲୋ ମ୍ୟାଡ଼ାମ, ଆଗକେ ବଢ଼ବା। सब बिछड़े यार। ଷ୍ଟେସନରୁ ଉଠିକରି ମେଟ୍ରୋ ଆଡ଼କେ ଯାଉଛୁ ଇହାଦେ ଫିଲହାଲ। ହଁ, ସମସ୍ତେ। ଆଉ ମାନେ ଆକ୍ଚୁଆଲି ମୁଇଁ ଫାର୍ଷ୍ଟ ଟାଇମ୍ ଆଇଛେ ଦିଲ୍ଲୀ, ବହୁତ ବଢ଼ିଆ ଲାଗୁଛେ। ମାନେ ଫିଲହାଲ ଉତରୁନ କରି ଏକ୍ସାଇଟମେଣ୍ଟ ବଢ଼ି ଯାଉଛେ ଗୋଟେ ନୂଆ ଜାଗା ଦେଖବାର୍ ଲାଗି। ଆଉ ବହୁତ କିଛି ଜାଗା ବୁଲମା ଦିଲ୍ଲୀର, ଦେଖମା ସମସ୍ତେ। ସମସ୍ତେ ଆଉଛନ୍ତି, ଆମର ଯେତିକି ସବୁ କୋଚ୍ ମାନେ ଅଛନ୍। ଆଉ ଟିକେ ଆଗକେ ଗଲେ ମେଟ୍ରୋ ଅଛି ଆଗରେ, ଏନ୍ତା ରହିଛି ଦିଲ୍ଲୀର ମେଟ୍ରୋ।
ମେଟ୍ରୋ ଏଇଟା ବାହାରମା। ଦେଖ କେନ୍ତା ଅଛି ମେଟ୍ରୋ। ଆମେ ଏବେ ଫିଲହାଲ ଯିମୁ। ମେଟ୍ରୋ ଷ୍ଟେସନ ଏ ତଲକେ ଅଛେ ତାର। ଦେଖ।
हेलो, वहाँ पर टच करने के बाद तुरंत जाना है और यहाँ पर ऐसे धीरे धीरे चलना नहीं हो। फटाक से जाओ तो फिर बंद हो जाएगा, दूसरा बाहर काम नहीं मिला वो। और टिकट को घुमाना नहीं है, रखना है वहाँ पे करते समय काम। I am so excited. Hello. Welcome to Delhi.
ତ ଚାଲୁନ୍, ମେଟ୍ରୋ ଭିତରେ ଭିତରେ ଯାଉଛୁ ଚାଲି ଚାଲି କରି। ଦେଖୁନ୍, ମାନେ 1 କିଲୋମିଟର ଚାଲବାର ପଡ଼ବା ବୋଇଲେ ସମସ୍ତେ ଯାଉଛନ୍ ଏନ୍ତା ଆଗେ। ଦେଖା। ମେଟ୍ରୋ ନୁ ଉତରି ଗଲୁ ଫିଲହାଲ। ଇନୁ ଫେର ଅଟକିଛୁ। ମତଲବ କି କେତେଟା ଖାଲି ହୋଟେଲ ଅଛେ ଦେଖ, ଖାଲି ମାନେ ଇ ତରେ ତରେ ଇ ତରେ ତରେ ସବୁ ହୋଟେଲ ରେଷ୍ଟୁରାଣ୍ଟ ଦେଖ ଗଣୁଥ। ଏଇଟା ମେଟ୍ରୋ ପାଖେ ପାଖେ ମହିପାଲପୁର ନ ଅଛୁ ଆମେ, 4 ନମ୍ବର ରୋଡ। ଆର୍ ଗୋଟେ ହୋଟେଲଟେ ଖୋଜି ଖୋଜି କରି ଥତ ବେଳା ହେଇଯାଇଛି ସବେ। ସମସ୍ତେ ବସିଛୁ, ଖୋଜୁଛୁ ଦେଖୁନ୍। ତ ଆମେ ଫିଲହାଲ ହୋଟେଲକେ ପଲେଇ ଆଇଲୁ। ଏଟା ସମସ୍ତେ ଅଛନ୍, ଟିକେ ହାଇ କରିଦିଅନ୍। ମ୍ୟାଡ଼ାମ ବହୁତ ବ୍ୟସ୍ତ ଅଛନ୍ ଫୋନ୍ ଥି। ସମସ୍ତେ ଏକ୍ସାଇଟେଡ୍ ଅଛନ୍। ସାର୍ ଆମର ଅଛନ୍, ଇଆଡ଼େ ବି ଅଛନ୍। तो फाइनली हम ग्रॉस प्लाजा में पहुंच गए। देखो, सब लोग आ गए। ଫାଇନାଲି ଆମେ ଗାଧି ପାଧି ଖାଇ ପିଇ କରି ଇହାଦେ ଯାଉଛୁ ଅକ୍ଷରଧାମ ମନ୍ଦିର ବୁଲବାର୍ ଲାଗି। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ବହୁତ ଗୁଡ଼େ ଜାଗା ଦେଖମୁ ଯେତ୍କି ପାରମୁ ଏଚ୍ ଦିନେ ଥି। ଫେର୍ କାଲକା ଫେର୍ ଅନ୍ୟ ଅନ୍ୟ ଜାଗା ମାନେ ଦେଖମୁ। ଆଉ ଫିଲହାଲ ଗୋଟେ ଗାଡ଼ିରେ ବୁକ୍ କରିଥିଲୁ, ଗୋଟେ ଓଲାଟେ ଗାଡ଼ି ବୁକ୍ କଲି, ଆମକେ ଓଲା ବନେଇଦେଲା ଆକ୍ଚୁଆଲି, ମାନେ ନାଇଁ।
ବିରାଟ କୋହଲି।
ଅକ୍ଷରଧାମ ଆମେ ଫିଲହାଲ ପହଞ୍ଚିଲୁ। ଦେଖ, ଗେଟ୍, ଏଣ୍ଟ୍ରି ଗେଟ୍। ଏ ଅକ୍ଷରଧାମ ଦେଖୁନ୍, ଏଟା ଅକ୍ଷରଧାମ ଭିତରେ ବହୁତ ଭିଡ଼। ଆଉ ଇ ଭିତରକେ ମୋବାଇଲ କ୍ୟାମେରା, ଆମର ଏଇ ସ୍ମାର୍ଟ ୱାଚ୍, ସେ ଭିତରକେ ମାନେ ସବୁ କିଛି ମନା ହେ। ତ ଆମକେ ଥୁଇ ଦେବାର୍କେ ପଡ଼ବା ଆଉ ତା ଆଗକେ ଯିବାକେ ପଡ଼ବା। କିନ୍ତୁ ତାର ଦୂରରେ ମୁଇଁ ଦେଖେଇ ଦଉଛେ କେନ୍ତା ଅଛି ମନ୍ଦିରଟା। ତ ଆମେ ଅକ୍ଷରଧାମରେ ସମସ୍ତେ ଦେଖୁନ୍, ପୁରା ଫ୍ରେଶରେ ଏନ୍ଜୟ, ମାନେ ପୁରା ଫୁଲ୍ ଫୁଲ୍ ଏନ୍ଜୟ। ଆମର ବ୍ୟାକ୍ ସାଇଡ଼୍ରେ ଆମର ଅଛନ୍ ମନ୍ଦିର ଅଛନ୍, ଆମର ମନ୍ଦିର ଅଛନ୍ ନି କାଁ, ଆମର ମନ୍ଦିର ଅଛନ୍। ହଁ, ଫାଇନାଲି ଦେଖି ଦୁଖା ସାରିଲୁ ଆଉ ବହୁତ ବଢ଼ିଆ ଲାଗଲା। ବାକି କାଁ କର୍ମା, ଭିତରେ ଯଦି ସୁଟିଂ ଫୁଟିଂ ହେଇଥିଲା ବହୁତ ବଢ଼ିଆ ଲାଗିଥିଲା, କିନ୍ତୁ ବହୁତ ସୁନ୍ଦର ଥିଲା ଓଭରଅଲ୍ ସେ ଆମର ସ୍ୱାମୀନାରାୟଣ ମନ୍ଦିରଟା। ମେଟ୍ରୋ।
आता है।
भैया भाई।